ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ନୂଆ ନୂଆ ଅପଡ଼େଟ୍ ଆସିଛି, ସୁଭଦ୍ରାକୁ ନେଇ ଦ୍ୱନ୍ଦ୍ୱ ଉଠିଛି କି ବ୍ୟାଙ୍କ ସାମ୍ନାରେ ପ୍ରବଳ ଭିଡ଼ ଲଗେଇଛନ୍ତି ଲୋକମାନେ, କାହିଁକିନା ଭାବୁଛନ୍ତି ଯେଉଁ ସରକାର ଯେଉଁ ପଇସାଟି ଦେଇଛି ସିଏ ରିଟର୍ଣ୍ଣ ନେଇଯିବ ବୋଲି। କିନ୍ତୁ ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଯେଉଁ ପଇସାଟି ଆପଣମାନଙ୍କୁ ମିଳିଛି, ସେଇ ପଇସା ଆପଣ ମନ ଇଚ୍ଛାରେ ଆପଣ ଖର୍ଚ୍ଚ କରିପାରିବେ। ସେ ପଇସା ଆପଣଙ୍କ ଠାରୁ କେହି ନେଇଯିବେନି, ସରକାର ନେବନି କି କେହି ନେବେନି। ଆହୁରି ସେଇ ପଇସା ଖର୍ଚ୍ଚ କଲା ପରେ ତାପରେ ଆପଣଙ୍କୁ ବୋନସ୍ ଆକାରରେ ଆହୁରି 500 ଟଙ୍କା ଲେଖାଏଁ ଦିଆଯିବ। ସେଥିପାଇଁ ବ୍ୟାଙ୍କ ସାମ୍ନାରେ ଯେଉଁ ଭିଡ଼ ଲଗାଉଛନ୍ତି, ସେଟା ନ ଲଗାଇବା ଦରକାର, କାହିଁକିନା ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଉଠୁଛି କି ଯେଉଁ ପଇସା ସରକାର ଦେଇଛି ସେଟା ସେ ନେଇଯିବ କି, ସେଥିପାଇଁ ଦ୍ୱନ୍ଦ୍ୱ ଉଠୁଛି। ସେଥିପାଇଁ ବ୍ୟାଙ୍କ ସାମ୍ନାରେ ପ୍ରବଳ ଭିଡ଼ ଲଗାଉଛନ୍ତି। ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ଆପଣ ଶୁଣନ୍ତୁ ସେ ଭିଡ଼ିଓ, ତାପରେ ଜାଣିପାରିବେ।
ଏକ ଅହେତୁକ ଭିଡ଼ ବ୍ୟାଙ୍କ ସାମ୍ନାରେ ଆମେ ଦେଖିବାକୁ ପାଉଛୁ। ମୁଁ ପୁଣି ଥରେ ମୋତେ ଶୁଣିପାରୁଥିବା ଓଡ଼ିଶାର ସାଧାରଣ ଲୋକମାନଙ୍କୁ ଆଶ୍ୱସ୍ତ କରୁଛି କି ଆକାଉଣ୍ଟକୁ ଯାଇଥିବା ପଇସା ଆପଣମାନଙ୍କର, ସରକାର ନା ତା ଉପରେ ସୁଧ ନେବ ନା ଫେରେଇ ନେବ। କୌଣସି ପ୍ରକାର ଭ୍ରମିତ ନ୍ୟୁଜ୍ରେ ଆପଣମାନେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଆପଣ ଯେତେବେଳେ ଚାହିଁବେ ତାକୁ ଖର୍ଚ୍ଚ କରିପାରିବେ। ଯଦି ଡିଜିଟାଲି ତାକୁ ଖର୍ଚ୍ଚ କଲେ ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ ମିଳିବ। ତେଣୁ ଡିଜିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଛି। କିନ୍ତୁ 25,11,000 ଯେଉଁ ବ୍ୟକ୍ତିମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଯାଇଛି, ସେ କିସ୍ତି ଆପଣଙ୍କର ନା ଫେରେଇବାର ଅଛି, ନା କାହାକୁ ଦେବାର ଅଛି, ନା ସୁଧ ଦେବାର ଅଛି। କୌଣସି ସମସ୍ୟା ନାହିଁ। ସେ ପଇସାକୁ ଆପଣ ଯେଉଁଭଳି ଢଙ୍ଗରେ ଚାହିଁବେ, ଯେତେବେଳେ ଖର୍ଚ୍ଚ କରିପାରିବେ।
ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଏବେ ଆପଣ ଜାଣିପାଇଲେ। ଏଇଭଳିଆ କିଛି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଯେକୌଣସି ନୂଆ ଅପଡ଼େଟ୍ ଆସିବ, ସେତେବେଳେ ସବୁବେଳେ ପ୍ରଥମେ ମୁଁ ଆପଣଙ୍କ ପାଖରେ ଆଣିକି ପ୍ରୋଭାଇଡ଼ କରିବି। ଜୟ ଜଗନ୍ନାଥ।